ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତିଜ୍ଞାନ କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଦଶ ମହାବିଦ୍ୟା ମଧ୍ୟରେ ମା ବଗଳାମୁଖୀ କେଉଁ ଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳ ଗ୍ରହ। ଦଶ ମହାବିଦ୍ୟା ମଧ୍ୟରେ ମା ବଗଳାମୁଖୀ ମଙ୍ଗଳ ଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଭକ୍ତ ଗୀତା ପଣ୍ଡାଙ୍କ ଘର କେଉଁଠି? Option A Mayapuri, option B Kanchi, option C Shrikshetra, option D Konark. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀକ୍ଷେତ୍ର। ପ୍ରସିଦ୍ଧ ଭକ୍ତ ଗୀତା ପଣ୍ଡାଙ୍କର ଘର ଶ୍ରୀକ୍ଷେତ୍ରରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କେଉଁ ଦିନଠାରୁ ଆରମ୍ଭ ହୁଏ? Option A Janmashtami, option B Akshaya Tritiya, option C Dev Deepavali, option D Magha Saptami. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅକ୍ଷୟ ତୃତୀୟା। ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟପ୍ରଦେଶର ନର୍ମଦା ନଦୀ ମଧ୍ୟସ୍ଥଳରେ ପୂଜିତ ଜ୍ୟୋତିର୍ଲିଙ୍ଗଙ୍କ ନାମ କ'ଣ? Option A Omkareshwar, option B Trimbakeshwar, option C Mahakaleshwar, option D Rameshwar. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଓଙ୍କାରେଶ୍ୱର। ମଧ୍ୟପ୍ରଦେଶର ନର୍ମଦା ନଦୀ ମଧ୍ୟସ୍ଥଳରେ ପୂଜିତ ଜ୍ୟୋତିର୍ଲିଙ୍ଗଙ୍କର ନାମ ହେଉଛି ଓମ୍କାରେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କାହା ଅନୁରୋଧରେ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ? Option A Shri Chaitanya, option B ନିଜ ମା, ଅପସନ୍ ସି ଗଜପତି, ଅପସନ୍ ଡି ନିଜ ଇଚ୍ଛାରେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନିଜ ମା। ନିଜ ମାଙ୍କ ଅନୁରୋଧରେ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆୟୁର୍ବେଦ ମତରେ ଆମ ଶରୀରରେ ତିନି ଗୋଟି ଦୋଷ ଅଛି, ସେଥିରୁ ଗୋଟିଏ ହେଉଛି କଫ, ଆଉ ଦୁଇଟି କ'ଣ? ଅପସନ୍ ଏ ଶ୍ୱାସ ଓ ପିତ୍ତ, ଅପସନ୍ ବି ଅମ୍ଳ ଓ ବାୟୁ, ଅପସନ୍ ସି ବାତ ଓ ପିତ୍ତ, ଅପସନ୍ ଡି ପିତ୍ତ ଓ ଅମ୍ଳ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାତ ଓ ପିତ୍ତ। ଆୟୁର୍ବେଦ ମତରେ ଆମ ଶରୀରରେ ତିନି ପ୍ରକାର ଦୋଷ ଅଛି, ସେଥିରୁ ଗୋଟିଏ ହେଉଛି କଫ ଓ ଆଉ ଦୁଇଟି ହେଉଛି ବାତ ଓ ପିତ୍ତ। ପରବର୍ତ୍ତୀ ପ୍ରଶ୍ନ, ଏ ସମସ୍ତ ମଧ୍ୟରୁ କେଉଁଟି ଦେବତାଙ୍କ ପ୍ରତୀକ ରୂପେ ବିବେଚନା କରାଯାଏ? ଅପସନ୍ ଏ ଆମ୍ବଡାଳ, ଅପସନ୍ ବି ଚନ୍ଦନ, ଅପସନ୍ ସି କର୍ପୂର, ଅପସନ୍ ଡି କଳସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଳସ। କଳସ ଦେବତାମାନଙ୍କର ପ୍ରତୀକ ରୂପରେ ବିବେଚନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅବଧୂତ 24 ଗୁରୁ କରିଥିଲେ? Option A Vishnudutt, option B Dattatreya, option C Kashidutt, option D Dattabrahma. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦତ୍ତାତ୍ରେୟ। ଦତ୍ତାତ୍ରେୟ 24 ଗୁରୁ କରିଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।